ମର୍ଣ୍ଣିଂ, ମୁଁ ମାନସ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ ଗୁରୁ ଓଡ଼ିଶାକୁ। ପିଲାମାନେ, ଆମେ ଅଲରେଡି ପଢି ସାରିଛେ, ଅନୁଶୀଳନୀ 3A ର 1 ନମ୍ବରରୁ 3 ନମ୍ବର କରିସାରିଛେ, ଯୋଉଟାକି ପ୍ଲେ ଲିଷ୍ଟରେ ଅଛି, ସେଠି ଯାଇ ଦେଖିନେବ। ତ ବର୍ତ୍ତମାନ 4 ନମ୍ବର I କରିବା, ଯୋଗ କରିବା। ଯୋଗ ସମ୍ବନ୍ଧରେ ମଧ୍ୟ ଆଗରୁ କହିଛି। ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଯୋଗ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଯୋଗ କରିବା ଆଗରୁ ଆମର ଆଇରେ କ୍ୱେଶ୍ଚନ ଦେଇଦେଇଛି 2 y cube minus 3 y minus 4 comma 2 minus y cube plus 5 y। ବର୍ତ୍ତମାନ ଆମେ ପ୍ରଥମ ଷ୍ଟେପରେ କଣ କରିବା ନା ଏଇ ଦୁଇଟିକୁ ଆମେ କଣ କରିବା, ଲେଖିଦେବା। କୋଉ ଭଳି ଲେଖିବା ନା ଶେଷ ମାନ ଦେଇଦେବା, ଦେଇ ଦେଇ ବ୍ରେକେଟ ଆରମ୍ଭ କରିବା, 2 y cube minus 3 y minus 4, bracket ଶେଷ। ଏଇ ଯୋଉ ଅଛି କମା, ଏଇ କମାକୁ ଉଠେଇକି ଆମେ କଣ କରିବା ନା ପ୍ଲସ୍ ଚିହ୍ନ ଦେବା। ତ ପ୍ଲସ୍ ଚିହ୍ନ ଦେବା ଆଗରୁ ଦୁଇ ପାଖରେ ବ୍ରେକେଟ ଆମେ ରଖିଦେବା। ତ ପୁଣି ବ୍ରେକେଟ ଆରମ୍ଭ କରିବା, 2 minus y cube plus 5 y। କୌଣସି ଆଉ ପରିବର୍ତ୍ତନ ନାହିଁ, କେବଳ କ୍ୱେଶ୍ଚେନ୍ ଲେଖିବା, ଦୁଇଟି ବ୍ରେକେଟ ଦେବା ଏବଂ ମଝିରେ ପ୍ଲସ୍ ଚିହ୍ନ ଦେବା। ଏହାପରେ କଣ କରିବା ନା ଏଇ ଯୋଉ 2 y cube minus 3 y minus 4, ଏହାକୁ ଆମେ ଘାତାଙ୍କ ରାଶି ଅନୁସାରେ ପ୍ରଥମେ ଆମେ ସଜାଇବା, ଦେଖିବା ଠିକ ଅଛି କି ନାହିଁ। ଏଇଠି ଦେଖ, ୱାଇ କ୍ୟୁବ ଅର୍ଥାତ ଘାତ 3, ଏଠି 1, ଏଠି ଶୂନ ଘାତ। ତ ଏ ପ୍ରଥମ ଫେଜଟି, ଏଇ ଫେଜଟି ଠିକ ଅଛି। ଏହାକୁ ସେଇଭଳି ଭାବରେ ଲେଖିଦେବା, 2 y cube minus 3 y minus 4 plus। ଏଇଠି ଆମେ ଦେଖୁଛେ ଯେ ଘାତାଙ୍କ ଅନୁସାରେ ଏହା ଠିକ ହୋଇକି ନାହିଁ। ବର୍ତ୍ତମାନ ଏହାକୁ ଆମେ ସଜାଇବା। ପ୍ରଥମେ ଆମେ କଣ କରିବା? ତିନି ଘାତିକୁ ଆଣିବା। ତ ବ୍ରେକେଟ ସେଇ ବ୍ରେକେଟ ରହିବ, minus y cube plus 5 y, ଏକ ଘାତି ଆଉ ଶୂନ ଘାତି, ପ୍ଲସ୍ 2। 2 ପଛପଟେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ପ୍ଲସ୍ ଚିହ୍ନ ଅଛି। ଏହାପରେ ଆମେ କଣ କରିବା ନା ଯେଉଁ ଘାତାଙ୍କ ଏଇଠିରେ ଘାତ ତିନି ଘାତ, ଏଇଠି ଘାତ ତିନି ଘାତ, ଏଇଠି ଏକ ଘାତ, ଏକ ଘାତ, ଶୂନ ଘାତ, ଶୂନ ଘାତ, ଏଇ ସବୁ ଘାତକୁ ଗୋଟିଏ ଜାଗାକୁ ଆମେ ନେଇ ଆସିବା। ଗୋଟିଏ ଜାଗାକୁ ନେଇ ଆସିବା କଣ ନା ବ୍ରେକେଟ ଦେଇଦେବା, 2 y cube minus y cube, bracket ଶେଷ। କାରଣ ଦୁଇଟି ଆମର ୱାଇ କ୍ୟୁବ ଅଛି, ତିନି ଘାତି ଅଛି, ତ ଦୁଇଟିକୁ ଆମେ ଗୋଟିଏ ଜାଗାରେ ନେଇଗଲେ। ତାପରେ କଣ କରିବା ନା ପ୍ଲସ୍ ଦେଇଦେବା ବ୍ରେକେଟରେ, minus 3 y plus 5 y, ଇଏ ଗୋଟେ ବ୍ରେକେଟରେ ଆମେ ରଖିଦେଲେ। ତାପରେ ପ୍ଲସ୍ ଦେଇଦେବା, ମାଇନସ୍ 4 ପ୍ଲସ୍ 2, ଇଏ ଗୋଟେ ବ୍ରେକେଟରେ ଆମେ ରଖିଦେଲେ। ତ ଏହାପରେ କଣ କରିବେ ନା 2 ୱାଇ କ୍ୟୁବ ରୁ ୱାଇ କ୍ୟୁବ ଗଲେ, ପିଲାମାନେ, ବହୁତ ସିମ୍ପଲ, ଯେଭଳି 2 ରୁ 1 ଗଲେ 1 ରହେ, ସେଇଭଳି 2 ୱାଇ କ୍ୟୁବ ରୁ ୱାଇ କ୍ୟୁବ, ଅର୍ଥାତ୍ ଏଠି ଦୁଇଟି ୱାଇ କ୍ୟୁବ ଅଛି, ଏଠି ଗୋଟିଏ ୱାଇ କ୍ୟୁବ ଅଛି। ତ 2 ୱାଇ କ୍ୟୁବ ରୁ ୱାଇ କ୍ୟୁବ ଚାଲିଗଲେ କଣ ହେବ ନା କେବଳ ଗୋଟିଏ ୱାଇ କ୍ୟୁବ ରହିଯିବ। ତା ପ୍ଲସ୍ ଦେବା, ପ୍ଲସ୍ ଚିହ୍ନ ଦେଲେ। ତାପରେ ଦେଖିବା minus 3 y plus 5 y। ତ ଏଠି ବଡ ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଅଛି, ତାହେଲେ 5 y minus 3 y, 5 y ରୁ 3 ୱାଇ ଗଲେ କଣ ନା 2 ୱାଇ ହେଇଗଲା, plus minus 4 plus 2। ବଡ ସଂଖ୍ୟା ପଛପଟେ ଦେଖ ପିଲାମାନେ, 4 ପଛପଟେ ମାଇନସ୍ ଅଛି, ତାହେଲେ ଏଇ ସଂଖ୍ୟାଟି ନିଶ୍ଚିତ ଭାବରେ ଆମର ମାଇନସ୍ ଆସିବ ବୋଲି ଆମେ ଜାଣିଗଲେ। ତ ଏଇଠି ଆମେ କଣ କରିବା ନା ମାଇନସ୍ ଚିହ୍ନ ଦେବା। ତ ମାଇନସ୍ 4 ପ୍ଲସ୍ 2 ଯେ ମାଇନସ୍ 2 ବାହାରିଗଲା ଆନ୍ସର। ଏଇଟାର ଯୋଗ ପ୍ରକ୍ରିୟା ଭଲ ଭାବେ ବୁଝିପାରିଥିବ। ଏଇଭଳି ଭାବରେ ଯୋଗ ପ୍ରକ୍ରିୟା ଆମର ଆରମ୍ଭ କରିଛେ। ତ ଏହାପରେ ପିଲାମାନେ, ଆମେ ସେକେଣ୍ଡ I କରିବା। ତ ଏଇ ସେକେଣ୍ଡ ଆଇରେ ଦେଖ, ଯୋଗ କରିବାକୁ ଦେଇଛି, ଏଇ ସଂଖ୍ୟାଟି ଦେଇ ଦେଇଛି ସେକେଣ୍ଡ ଆଇରେ। ତ ଏହାକୁ ଆମେ କଣ କରିବା ନା ଏ ପାର୍ଟ ଏ ପାର୍ଟକୁ ମୁଁ କହିଛି କଣ ନା ବ୍ରେକେଟରେ ଦେଇଦେବା, କମା ପାଖରେ ପ୍ଲସ୍ ଚିହ୍ନ ଦେଇଦେବା। 3 x fourth minus 2 x cube minus 5 plus x 5 x square plus 3 x cube plus 2 x square minus x 4 minus x plus 1। ଯାହା ଅଛି ସେୟା ରଖିଦବା, କେବଳ କମାଟାକୁ ଉଠେଇଦେବି, ଦୁଇଟି ଦୁଇ ପାଖରେ ବ୍ରେକେଟ ଦେଇଦେବା, ମଝିରେ ଯୁକ୍ତ ଚିହ୍ନ ଦେଇଦେବା, କାରଣ ଆମକୁ କହିଛି ଯୋଗ କରିବାକୁ। ଏହାପରେ ମୁଁ କଣ କହିଛି ନା ଘାତାଙ୍କ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ସଜେଇଦେବା। ତ ପ୍ରଥମେ ଏଠି ଦେଖିଦେବା ଯେ କୋଉ ଘାତାଙ୍କଟି ଆଗେ ଅଛି ନା 4 ଅଛି, 3 ଅଛି, ଠିକ ଅଛି। ତ 3 x fourth minus 2 x cube, ଏହାପରେ ଅଛି ସ୍କୋୟାର। ଦେଖ ପିଲାମାନେ, ତ ଏଇ ଲେଖିଦେବା ମାଇନସ୍ 5 ଏକ୍ସ ସ୍କୋୟାର, ତାପରେ ଅଛି ଏକ ଘାତି ପ୍ଲସ୍ ଏକ୍ସ ମାଇନସ୍ 5।
ତାପରେ ଆମର ବ୍ରାକେଟଟି ଶେଷ କରିଦେଲେ। ଏହାପରେ ଦେଇଦେବା ପ୍ଲସ୍ କୁ ପ୍ଲସ୍। ଏଇଠି ଅଛି x4 minus x4 plus 3 x cube plus 2 x square minus x plus 1, ବ୍ରାକେଟଟି ଶେଷ କରିଦେଲେ। ଏହାପରେ ଆମେ ପିଲାମାନେ ଦେଖିବା ଯେ ଆମେ କଣ କରିବା ନା x4 ପାଖକୁ x4 ଆଣିବା। ତ 3 x fourth minus x fourth, bracket ଦେଇଦେଲେ, ବୁଝିଗଲା। ତାପରେ ପ୍ଲସ୍ ଦେଇଦେବା, minus 2 x cube plus 3 x cube, bracket ଦେଇଦେଲେ, ବୁଝିଗଲା। ତାପରେ ପ୍ଲସ୍, ସବୁଆଡେ ଆମେ ପ୍ଲସ୍ ବ୍ରାକେଟ ପ୍ଲସ୍ ଦେବା, ତାପରେ ବ୍ରାକେଟ ଷ୍ଟାର୍ଟ କରିବା। ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟା ଲେଖିବା। Minus 5 x square plus 2 x square, bracket ଶେଷ, ପ୍ଲସ୍ ଏକ୍ସ, ଏଠି ମାଇନସ୍ ଏକ୍ସ, ତାପରେ ଦେଇଦେଲେ plus bracket minus 5 plus 1। ଏଟା ଭାରି ବହୁତ ଇମ୍ପୋର୍ଟାଣ୍ଟ, ଯୋଗ କଲା ବେଳେ ଏଇଟାକୁ ଲକ୍ଷ୍ୟ ଦେବ। ତ ଆମେ କିଛି ଚିହ୍ନ ବର୍ତ୍ତମାନ ଏପଟ ସେପଟ କରିବାନି, କାରଣ କନଫ୍ୟୁଜରେ ପଡିଯିବା। ତାପରେ କଣ କରିବା ନା 3 x4 ରୁ x4 ଗଲେ, ଯେମିତି କହିଛି 3ରୁ 1 ଗଲେ ତିନୋଟି x4, ଗୋଟିଏ x4 ସେଥିରୁ ଯିବ। ତ 3 x4 ରୁ x4 ଗଲେ 2 x4, ଏଠି minus 2 x cube plus 3 x cube। ତାହେଲେ ଅଧିକ ଗୋଟିଏ ଏକ୍ସ କ୍ୟୁବ ଅଛି, ଅର୍ଥାତ୍ 3 x cube minus 2 x cube, ତ ଗୋଟିଏ ଏକ୍ସ କ୍ୟୁବ ରହୁଛି, ପ୍ଲସ୍ ଏକ୍ସ କ୍ୟୁବ। ତାପରେ minus 5 x square plus 2 x square, ଅର୍ଥାତ୍ ମାଇନସ୍ 5 ରହୁଛି, ତ ମାଇନସ୍ 3 ଏକ୍ସ ସ୍କୋୟାର ହେବ। ବଡ ସଂଖ୍ୟା ପଛପଟେ ଯୋଉ ଚିହ୍ନ ସେଇ ଚିହ୍ନ ହେଲା minus 3 x square। X minus x ଏ କଟିଯିବ ଯେ ଏଠି କିଛି ଆମର ରହିଲା ନାହିଁ। ବର୍ତ୍ତମାନ ମାଇନସ୍ 5 ପ୍ଲସ୍ 1 ଯେ କେତେ ହେବ ନା ମାଇନସ୍ 4। ଇଏ ହେଇଗଲା ତୁମର ଆନ୍ସର। ଦେଖାଯାଉଛି ବଡ, କିନ୍ତୁ ବହୁତ ସହଜ ଉପାୟରେ, ସରଳ ଉପାୟରେ ବାହାରିଲା। ତ ଏଇଟା ଭାବୁଛି ବୁଝିପାରିଥିବ ନିଶ୍ଚିତ ଭାବରେ। ତ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ବଟନ ଦେଇ ଆମକୁ ଉତ୍ସାହିତ କରିବ। ରହୁଛି, ଜୟ ଜଗନ୍ନାଥ।